Hello guys, welcome to new vlog. ଆପଣମାନକେ ମୋର୍ ନମସ୍କାର। ଆପଣମାନକେ ମୁଇଁ ବହୁତ ଦିନ ପରେ ମିଲୁଛେ। ଆଜି ଆମେ ଯିମା, ଆପଣମାନକେ ଦେଖେମା ଡକରି ଚଞ୍ଚରା। 10ଟା ହେଇଛେ। କାଁ ସକାଲେ ବାହାରବାର ଥିଲା, ବର୍ଷା ହେଇଗଲା, ସେଥିପାଇଁ ଆମେ ବାହାରି ନାଇଁ ପାରି। ଦେଖୁନ୍ ଆମର ମହାନଦୀ, ହାତୀ ବ୍ରିଜ୍। ପେଟ୍ରୋଲ ପକାମା। ପକାଇଲୁ, ଏବେ ବାହାରଲୁ। ଜୟପାଟଣାରୁ ଡକରି ଚଞ୍ଚରା 50 କିଲୋମିଟର ଅଛେ। ଏବେ ଆମେ ଟ୍ରାଭେଲ କର୍ମା ରୋଡୱେ, ଆପଣମାନକେ ଦେଖେମା ରୋଡୱେର। ତାପରେ ସେନ ପହଞ୍ଚିଲେ ଆପଣମାନକେ ଦେଖେମା। ଫାଇନାଲି ଆମେ ବାନେର ପାଖକେ ପହଞ୍ଚି ଯାଇଛୁ। ଏବେ ବାନେରରୁ ଲେଫ୍ଟ ସାଇଡ୍ କାଟବେ। ଆମର ଯଶ ଭାଇ ମ୍ୟାପ୍ ଦେଖୁଛନ୍, କାଁ ଯେ କି ଆମେ ବି ନେଇ ଗଲା ସେ ଜାଗାକେ, ସେଥିର୍ଲାଗି ଆମେ ମ୍ୟାପ୍ ଦେଖିକି ଯିମା। ଆଉ ଆମର ସୀମାନ ଭାଇ ଡ୍ରାଇଭିଂ କରୁଛନ୍। କାଉଡେଲାରୁ ଟିକେ ଇନ ରେଷ୍ଟ କର୍ମା। ଆମର ସୀମାନ ଭାଇ ଆଉ ଆମର ରିଙ୍କୁ ଭାଇ। ଆଉ ଅଛେ 25 କିଲୋମିଟର, ଇନ ଟିକେ ବ୍ରେକ୍ ନେମା, ତାପରେ ଆପଣମାନକେ ଦେଖେମା। ବାହାରମା ଟିକେ ବ୍ରେକ୍ ନେଲା ପରେ। ରୋଡକେ ଯାଉଥିଲୁ, ସେ ବୁଢ଼ା ଦାକେ ପଚାରଲୁ, ଏବେ ସିଆଡ଼କେ ଯିମା।
କି କିଛି ନାଇଁ, ମ୍ୟାପ୍ ବି ମୋର୍ ଭୁଲ ବତେଇ ଦଉଛେ, ଆରବା ନାଇଁ ଟାୱାର।
ତ ଲାଗୁଛେ ଭଲ ନାଇଁ ଏମିତି। ଇଆଡ଼େ 3-4 ବର୍ଷ ହେଇଗଲା ନା। ରାସ୍ତା ବି ବଦଲି ବଦଲି ଗଲା ନା। ଜଙ୍ଗଲ ଲାଇନ୍ ଫେମସ୍ ନା ଆଡ଼େ। ଦେଖୁଛ ତ କେନ୍ତା କେନ୍ତା ଜାଗା।
ପାଣି।
ଆମେ ଫାଇନାଲି ଆମେ ଡୋଗରୀ ଚଞ୍ଚରା ପାଖକେ ପହଞ୍ଚି ଯାଇଛୁ, ଗେଟ୍ ପାଖକେ। ଆପଣମାନେ ଦେଖନ୍, କେତେ ସୁନ୍ଦର ଭାବରେ ଗେଟ୍ ବନେଇଛନ୍। ଇଆଡ଼େ ବି ଦେଖନ୍, ବହୁତ ମୋକେ ଟିକେ ଏକ୍ସାଇଟମେଣ୍ଟ ଲାଗୁଛେ, କାଏଁ କି ଆମେ ବେଲେ ଭାବୁଥିଲୁ ଯେ ଅଲଗା ରାସ୍ତାନେ ବେଲେ ଯାଉଛୁ କେନ୍ତା ବୋଲି, ସେଥିପାଇଁ ଆମକେ ଟିକେ ଡର ଲାଗୁଥିଲା। ଦେଖନ୍ ଆପଣମାନେ, ଦେଖନ୍ କେତେ ସୁନ୍ଦର ଭ୍ୟୁ। ନୋ। ମକେ ବହୁତ ଆଶ୍ଚର୍ଯ୍ୟ, ମାନେ ଏକ୍ସାଇଟେଡ ଲାଗୁଛେ। ଇନ ରଖ ନା। ଆମେ ମନ୍ଦିରକେ ପହଞ୍ଚି ଗଲୁ।
ଆମେ ଆପଣମାନକେ ମନ୍ଦିର ଟିକେ ଦର୍ଶନ କରାମା, ତାପରେ ଆପଣମାନକେ ଇନ ଭ୍ୟୁ ଦେଖେମା। ଆମର ସୀମାନ ଭାଇ, ଆମେ ମନ୍ଦିର ଆସିଛୁ, ଲେକିନ୍ ଆମେ ନଡ଼ିଆ କିଣିମୁ ବୋଲିଥିଲୁ, ଦୁକାନ ନାଇଁ ମିଲେ, ସେଥିପାଇଁ ଆମେ ନଡ଼ିଆ କିଣି ନାଇଁ ପାରି। ଆମେ ମନ୍ଦିରକେ ଟିକେ ଯିମା, ତାପରେ ଆପଣମାନକେ ବାହାରର ଭ୍ୟୁ ଦେଖେମା। ଆମେ ମନ୍ଦିରକେ ପହଞ୍ଚିଲୁ। ଏଟା ଡକରି ଚଞ୍ଚରାର ମନ୍ଦିର। ଆପଣମାନେ ଦେଖନ୍। ଡକରି ଚଞ୍ଚରାର ମନ୍ଦିର। ଆମର ସୀମାନ ଭାଇ ଆଉ ଅପୁ ଭାଇ, ଏ ମନ୍ଦିର ଭିତରେ ଆମେ ଆସିଛୁ। ଇନ ଆମର ବାବାଜୀ ନାଇନ। I think ମୋକେ ବି ବହୁତ ଖୁସି ଲାଗୁଛେ। ଇଆଡ଼େ ମନ୍ଦିର। ଅକୁ ଭାଇ ସେଲ୍ଫି ନଉଛନ୍। ଆପଣମାନକେ ବାହାରର ଭ୍ୟୁ ଟିକେ ଦେଖେମା। ଦେଖନ୍, କେତେ ସୁନ୍ଦର ଦିଶୁଛେ ଭ୍ୟୁ। ଇନ ମୁଇଁ 3-4 ବର୍ଷ ପରେ ଆସିଥିଲି ଇ ଜାଗାକେ। ଆପଣମାନକେ ଦେଖେବା ଲାଇନ୍ ଆଉ ଥରେ ମୁଇଁ ଆସିଛେ ଇନ। ଏଇଟା ଝରଣ ଦେଖ। ଆମର ଅକୁ ଭାଇ ବହୁତ ଖୁସ ହଉଛନ୍, କାଁ ଯେ କି ସେମାନେ ନେଇ ଆସିଥି ଇନ। ओ भाई, कितना दिल खुश लग रहा है मेरे को। ये सब देखकर मेरे को अच्छा ही लग रहा है। ଆମେ ଆଗକେ ଯିମା, ଆପଣମାନକେ ମସ୍ତ ମସ୍ତ ଭ୍ୟୁ ଦେଖେମା। ଆପଣମାନକେ ଆଶା କରୁଛେ ଭଲ୍ ଲାଗିପାରେ। ମୁଇଁ ତ କହି ନାଇଁ ପାରେ ଆପଣମାନଙ୍କର ମନର କଥା, ସେଥିପାଇଁ ଆପଣମାନକେ ଭଲ୍ ଲାଗିପାରେ। I Hope ମୁଇଁ ଆପଣମାନକେ ଏତ୍କି ରିକ୍ୱେଷ୍ଟ କରୁଛେ, ମୋର୍ ଚ୍ୟାନେଲ୍କେ ଲାଇକ୍ କର, ସବସ୍କ୍ରାଇବ୍ କର। ଖୁସ୍, ପୁରା ଏନ୍ଜୟରେ ସେମାନେ ବୁଲୁଛନ୍। ଇଆଡ଼େ ନେଟୱାର୍କ ବି ନେଇ ଆଏବାର୍ ପୁରା। ଦେଖନ୍, କେତେ ସୁନ୍ଦର ଲାଗୁଛେ ଭାଇ। ଇନର୍ ଭ୍ୟୁ। ଆମର ସୀମାନ ଭାଇ। ଇଆଡ଼େ ଯିମା। ଏବେ ଏଇଟା ଟିକେ ଡେଭଲପମେଣ୍ଟ ଚାଲିଛେ, ବେଲେ ଏଇଟା ତିଆରି ଚାଲିଛେ ପାର୍କ ସିଷ୍ଟମ। ପାହାଡ଼କେ ଦେଖି ପାରୁଥିବେ, କେତେ ମସ୍ତ ପୁରା। ଦେଖନ୍, କେତେ ସୁନ୍ଦର ଝରଣା।
ଏଟା ହଉଛି ଡକରି ଚଞ୍ଚରାର ୱାଟରଫଲ୍, ଆପଣମାନେ ଦେଖିପାରୁଥିବେ। ମକେ I Hope ମକେ ଟିକେ ବହୁତ ଏକ୍ସାଇଟେଡ଼ମେଣ୍ଟ ଲାଗୁଛେ ବେଲେ ମକେ ଟିକେ ଘରକେ ଯିବାକେ ଆଉ ଇଚ୍ଛା ନାଇଁ ଲାଗବାର୍। କେତେ ସୁନ୍ଦର ଇନ ଗୋଟେ ବହୁତ ବଢ଼ିଆ ନେଚର ଫିଲ୍। କେତେ ସୌନ୍ଦର୍ଯ୍ୟ ଜାଗା, ମକେ ବି ଟିକେ ଭଲ୍ ପ୍ରାଉଡ଼ ଫିଲ୍ ଲାଗୁଛେ ନିଜକେ ଟିକେ। ବେଲେ ଏତ୍କି ସୁନ୍ଦର ଅଛେ ଆମର୍ ଏ ଡକରି ଚଞ୍ଚରାର ପ୍ଲେସ୍, ଯେନ୍ଟାକି ଆମର୍ କଳାହାଣ୍ଡିର ଦର୍ଶନୀୟ ସ୍ଥାନ ଡକରି ଚଞ୍ଚରା। ଏ ଡକରି ଚଞ୍ଚରା ହେଲା ଖଲିଗଡ଼ ଗ୍ରାମରେ ଅନୁସ୍ପତିତ। ଇଏ ୱାଟରଫଲ୍। ବହୁତ ଗଭୀରତା ଅଛି ଦେଖନ୍, ଲେକିନ୍ ଆମେ ତଲେ ଯାଇ ନାଇଁ ପାରୁ, କାଁ ଯେ କି ଆମେ ଉପର ଆଡ଼େ ଚଘି ଆସିଛୁ। ଏଇଟା ସେ ୱାଟରଫଲ୍। କେତେ ସୁନ୍ଦର ଭାବରେ ତିଆରି କରିଛନ୍।
କୋରାପୁଟ କେନ୍ତା କୋରାପୁଟ।
ସୀମାନ ଭାଇକେ ମୁଇଁ ମୋର୍ thank you ଜଣେଇବି, କାଁ କି ମୋର୍ ସାଥ ଦେଇଛନ୍ ଏତ୍କି ଦୂର। ଆରୁ ମୋର୍ ଅଙ୍କୁ ଭାଇକେ ବି ମୁଇଁ thank you ଜଣଉଛେ ଏତ୍କି ଦୂର ଆସିଥିବାରୁ। ଆପଣମାନକେ ମୋର୍ ବ୍ଲଗ୍ ଭଲ୍ ଲାଗିଥିବା, ଆପଣମାନେ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍। ଆପଣମାନକେ ଏ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆପଣମାନକେ ଆମେ ନେକ୍ସଟ ଭିଡ଼ିଓରେ ମିଲମା।